ଲାଗିଛି ଚିଆ।
ତୋ ଶ୍ୱଶୁର କଣ୍ଟରେ ଲାଗିଛି ଚିଆଁ। ଆଉ ସେଠି ଆମର ସେକା ମଧ୍ୟ ଚାଲିଛି। କେତେ ଦିନ ଲାଗୁଛି ମୁଁ ଖାଲି ଦେଖୁଛି। ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ପପଲନ ବ୍ଲଗ୍ସର ଏକ ଦମଦାର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ସକାଳୁ ସକାଳୁ ବ୍ଲଗ୍ଟି ଷ୍ଟାର୍ଟ କରିସାରିଛି, ଗାଧୋଇ ବାଧେଇ ବାହାରି ପଡ଼ିଛି। ତ ଆଜିର ବ୍ଲଗ୍ରେ ଆରମ୍ଭ କରିବା, ସୂର୍ଯ୍ୟ ମହାପ୍ରଭୁଙ୍କର ଟିକେ ଦର୍ଶନ କରିନିଅନ୍ତୁ। ତ ମୁଁ ଟିକେ ବାହାରି ପଡ଼ିଛି ନା ଯିବା ପାଇଁ ସକାଳୁ ସକାଳୁ। କେଉଁଠି ନା ଟିକେ ଯାଉଛି ଆମେ ସାଲେପୁର ମାର୍କେଟ, ତ କାମ ଅଛି। ତ ଚାଲନ୍ତୁ ଯିବା ଆଜି, ଭିଡ଼ିଓରେ ବନୁନ୍ତୁ, କ'ଣ କ'ଣ ଅଛି କ'ଣ ନାହିଁ ସବୁ ଏଇ ଭିଡ଼ିଓରେ ଦେଖିବାକୁ। ଫାଇନାଲି ଆମେ ଆସି ପହଞ୍ଚିଗଲୁଣି ଆମର ସାଲେପୁରରେ। ତ କାମ ଅଛି ଗୋଟେ ଜାଗାକୁ, ଚାଲନ୍ତୁ ଯିବା, ଆପଣ ଦେଖାଉଛି। ତ ପିଙ୍କିର ମୋର ଆସିଛୁ ଦୁଇ ଜଣ ଜାଗା ଅଛି। ତ ଖରାଟା ବହୁତ ଜୋର ହେଉଛି, ଧୂଳି ବି ବହୁତ ଜୋର ଉଠୁଛି।
Few moments later.
ଖାଲି ସାଲେପୁର ଆସିକି ଏବେ ନିଶ୍ଚନ୍ତ ଗଲେ ଆମେ ବ୍ୟାନର ଫ୍ୟାନର କରି ସବୁ ନେଇ ପଳେଇ ଆସିଲି। ଦେଖନ୍ତୁ, କାନ୍ଧରେ ପଡ଼ୁଛି ବ୍ୟାନର। ଆଉ ଏବେ ଆସୁଛୁ ନିଶ୍ଚନ୍ତ କହିଲି କ'ଣ ଆୟୁର୍ବେଦିକ ମେଡ଼ିସିନ ନେବାର ପିଙ୍କିର କିଛି, ତ ନେଇକିନା ଯିବା। ତ ଏଇଠି ସେ ଖରିଦାରୀ କରୁଛି ଆୟୁର୍ବେଦିକ ନିଶ୍ଚନ୍ତ କହିଲୁ। ସରିଗଲାଣି ତ, ଜଲ୍ଦି ଆ। ଖରାଟା ଆଜି ପୁରା ଭୟଙ୍କର ଖରାଟା ହେଉଛି।
2,000 years later.
Finally ସିଧା ଘରକୁ ପଳେଇ ଆସିଲୁ। ଖରା ହେଇଗଲା, ଖରା ବେଳ ମାନେ ଖରା ପ୍ରବଳ ଜୋର ହେଉଛି। ଟାଇମ୍ ଆସିଗଲାଣି 2ଟା ହେଲା କି, ମାନେ 1:53 ହେଲାଣି। ଫ୍ରେଶ୍ ଫ୍ରେଶ୍ ହେଇକିନା ଏଇନା ଆସିକି ବସିଗଲେ ସିଧା ଭୋଜନ କକ୍ଷରେ। ବୋଉ ବାଢ଼ିକି ଦେଉଛି, ମୁଁ ଏଠି ବସିକି ଖାଉଛି। ସବୁ ଆଇଟମ୍ ବଢ଼ା ହେଇଯାଇଛି, ଦେଖିପାରୁଥିବେ। ମୋ ଭାଗରୁ ପୁଣି ନେଇଯାଉଛି। ହଉ, ଠିକ୍ ଅଛି। ମୋର କ'ଣ କ'ଣ ଆଇଟମ୍ ସବୁ ହେଇଛି ଦେଖନ୍ତୁ। ଉଷୁନା ଭାତ, ଡାଲି, କଦଳୀ ଆଳୁ ଭଜା, କୋଶିଳା ଶାଗ ଭଜା, ବଢ଼ି ଭଜା, ଓଉ ଖଟା ଆଉ ଲେମ୍ବୁ ଟିକେ ଚକଡ଼ିକି ପାଗ କରିଛି। ଉଷୁନା ଭାତ, ତା ଦେହରେ ହରଡ଼ ଡାଲି ପକେଇକି ବା ଭୃଷଙ୍ଗ ପତ୍ର ପଡ଼ିଛି ଡାଲିରେ। ଭୋକ ଜୋର ଗଲାଣି ମୋତେ, ଏଇନା ଭୋଜନ ଟିକେ କରିବା ଆଗ। ଜୟ ପ୍ରଭୁ। ବଢ଼ିଆ ଲାଗୁଛି ଆଳୁ ଭଜା। ମୋର ସବୁଠାରୁ ଫେଭରେଟ୍ ଶାଗ ମୋ ଜୀବନ ଭିତରେ କିନ୍ତୁ ଅଧିକ କେଉଁ ଶାଗ ଭଲ ପାଉଥାଏ, ସେ ହେଉଛି ଏଇ କୋଶିଳା ଶାଗ। ବିରି ବଡ଼ି। ବାহ, ଖାଇବାରେ ପୁରା ଚାର ଚାର ଲାଗିଯାଉଛି। କଦଳୀ ଭଜା। ମୋ ପ୍ରିୟ ଶାଗ। ବଡ଼ି ଓ ଖଟା। ବାह, ପୁରା ମଖନ ୟାର। ବୋଉ ଆଣି ଖାଇବ, ଆଣି ଖା। ପିଙ୍କି ଖାଉଛି ସେପଟେ, ମୁଁ ଖାଉଛି ମୋର ବାହାରେ।
ମୁଁ ଦଶ ଡାଲି ଦେଇଛି ନା।
ଶୁଖିଲା ଖାଉଛି।
ହଁ ବା, ପଖାଳ ଖାଇବା ମୋର ପଖାଳ।
ହୁଁ।
ରାତିରେ ଅଲଗା କୋବି ଫୋବି ଆଣିଛୁ, ଦିଟା କୋବି।
ଆସିଲା ବେଳେ ସେଠୁ ନେମାଳ ହାଟରୁ ପନିପରିବା ସବୁ କିଣାକିଣି କରି ଆସିଲୁ।
A few moments later.
ତ ଫାଇନାଲି ଖାଇ ପିଇ ସାରି ମୁଁ ଟିକେ ଶୋଇପଡ଼ିଥିଲି 10 ମିନିଟ୍, ବର୍ତ୍ତମାନ ଉଠିଲି। ଆଉ ଦେହ ଭାରି ବ୍ୟସ୍ତ ବ୍ୟସ୍ତ ଲାଗୁଛି, ହାତଟା ସବୁ ବିନ୍ଧା ବିନ୍ଧା ହେଉଛି, ଦରଜ ଦରଜ ଲାଗୁଛି ଭାରି। ମାନେ ସାଲେପୁର ଆସିକି ଶୋଇପଡ଼ିଥିଲି ମୁଁ ଖାଇ ଦେଇକିନା ସାଙ୍ଗେ ସାଙ୍ଗେ। ରାତି ହେଇଗଲାଣି, କିନ୍ତୁ ଆମର ଶିଳରେ ମସଲା ବଟା ହେଉଛି। ବହୁତ ଶିଳରେ ମସଲା ବଟାଉଛି। ରାତିରେ ପ୍ରିପାରେସନ୍ ହେବ ଖାନପିନ୍, ସ୍ପେଶାଲ୍ ଜିନିଷ ଗୋଟେ ବନା ହେବ, ଯାହାକି ଭିଡ଼ିଓ ମଧ୍ୟରେ ଆପଣ ଦେଖିବାକୁ ପାଇବେ। ସେଥି ପର୍ଯ୍ୟନ୍ତ ଚ୍ୟାନେଲକୁ ଫାଷ୍ଟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସବସ୍କ୍ରାଇବ୍ଟା ନିହାତି ବି କରିନିଅନ୍ତୁ। ପିଆଜ, ଲଙ୍କା, ଜିରା, ଅଦା, ରସୁଣ ବଟା ହେଲା ଆଉ ରେଡ଼ି। ପାଖାପାଖି ସମୟ ଆମର ହେଇଗଲାଣି 6:30। ଏଇନା ରୋଷେଇବାସ ସବୁ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ବର୍ତ୍ତମାନ ଆମର ଯେଉଁ ସ୍ପେଶାଲ୍ ଆଇଟମ୍ଟି ବନା ହେବ, ଏଠି ମଧ୍ୟ ମୁଁ କାଟିକି ଥୋଇ ଦେଇଯାଇଥିଲି। ସନ୍ଧ୍ୟା ଦେବାକୁ ଯାଇଥିଲି, ଏଇନା ସନ୍ଧ୍ୟା ଦେଇକି ଆଇଲି। ଏଠି କୋବି ହେଲା, ତା ସହିତ ଦେଖନ୍ତୁ ଏଠି ଆମର ଅଛି, ତା ସହିତ ଇଏ ହେଉଛି ଆଳୁ। ଆଳୁ କୋବି ପୁରା ଗରମ ପାଣିରେ, ମାନେ କ'ଣ କହିଲ, ଧୁଆ ହେଇକି ଗରମ ପାଣିରେ ମାନେ ଧୁଆ ହେଇକିନା ଥୁଆ ହେଇଛି ପୁରା ସ୍ପେଶାଲ୍ ଭାବେ। ଏଠି ମସଲା ବଟା ହେଇଯାଇଛି ଆଉ ଟମାଟୋ ମଧ୍ୟ ଏଠି ଦୁଇଟା, ମୁଁ ଛୋଟ ଛୋଟ ଟମାଟୋ ଦୁଇଟା ଅଲରେଡ଼ି କାଟି ଦେଇଛି। ଏଠି ସିଝୁଛି ଆଳୁ, କ'ଣ ପାଇଁ ଦେଖନ୍ତୁ ଜାଣିପାରିବେ। କଢ଼େଇ ଦେଖନ୍ତୁ ବସିଗଲା, ତେଲ ଗରମ ହେଲା। ଏଠି ପୁତୁଲୁ ବସିଲା ଲାଇଟ୍ ମ୍ୟାନ୍, ବୋଉ ସେଠି ବସିଲା ଯୋଗାଡ଼ିଆ, ମୁଁ ଏଠି ବସିଲି କୁକିଂ କରିବା ପାଇଁ। ତ ପ୍ରଥମେ କୋବିକି ସବୁ ଗରମ ପାଣି ଧୁଆ ହେଇଯାଇଛି, ହେଲା କି, ମାନେ ଫୁଟି ଯାଇଛି, ଟିକେ ଭାଜିବା। ସବୁ କୋବି ନେଇକି ଭାଜିବା। ଭଲ ଭାବେ ଏହାକୁ ଭାଜିଦେବା ଟିକେ ତେଲ ଦେହରେ ପୋଡ଼ ପୋଡ଼ କରିକି। ତ ଟିକେ ଭଲ ଟିକେ ହଳଦୀ ଟିକେ ପକେଇ ଆଉ ଟିକେ ଭାଜିବା। ହଳଦୀ ଗୁଣ୍ଡ ଟିକେ ଲୁଣ ପକେଇଦେବା। ଆମର କୋବି ଭଜା ଚାଲିଛି।
କୋବି ଭଜା ଚାଲିଛି।
ତୋରା କ'ଣ ଏଇନା କହୁଥିଲୁ, କହିଲୁ?
ଅକଲ ମକଲା ତ କରିଦିଆ, ଶ୍ୱଶୁର ଗାଡ଼ିରେ ଲାଗିଛି ଚିଆ।
ତୋ ଶ୍ୱଶୁର କଣ୍ଟରେ ଲାଗିଛି ଚିଆଁ?
ନା।
ଆଉ?
ବୋଉ ଶ୍ୱଶୁର ଗାଡ଼ିରେ ଲାଗିଛି।
ବୋଉ ଶ୍ୱଶୁର ବା ଆର ପାରିରେ। ନନା ଆମର ଭଲ କଥା କହୁଛି ପୁତୁଲୁ, ଆଉ କ'ଣ?
କୋବି ଭଜା ଗୋଟେ ଖାଇଦିଅ। କୋବି ଭଜା କେତେ ଦିନ ହେଲାଣି ଖାଇନି।
ଖାଇନୁ, ଖାଇବୁ ଭଜା ହେଲେ। ଆଉ ଦେଖନ୍ତୁ, ଭାଜି ହେଇଗଲାଣି, ସବୁ କାଢ଼ିଦେବା ପ୍ଲେଟ୍କୁ। ତ ଫାଇନାଲି ଆଳୁ ପକେଇ ଭାଜିବା। ଆଳୁ ତେଲ ଅଛି ଏଥିରେ, ଆଳୁ ପକେଇ ଭାଜିଦେବା। ଆଳୁ ଆମର ପୁରା ଦେଖନ୍ତୁ ଭାଜି ହେଲାଣି, ଦର ଭଜା ହେଇ ଆସିଲାଣି ଆଳୁ। ଦେଖିପାରୁଥିବେ କେମିତି ପୁରା ସୁନ୍ଦର ଦେଖାଯାଉଛି। ସେଥିରେ ଯେଉଁ ବଟା ହେଇଥିବା ମସଲା, ଶିଳ ବଟା ମସଲା ପକେଇଦେବା। ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ମଧ୍ୟ ପକେଇ ଦେଇଛି। ଆଳୁ ଦେହରେ ପକେଇଦେବା। ଲୁଣ ହଳଦୀ ପକେଇକି ଗୋଳେଇ ଦେବା। ଟିକେ ପକେଇବା, ଗୋଳେଇ ଦେବା ବଢ଼ିଆ ଭାବେ, ଆକୁ ପୁରା କଷିବା ବଢ଼ିଆ ଭାବେ। କାଶ୍ମୀର ଚିଲି ପାଉଡ଼ର ପଡ଼ିଗଲା, ଗୋଳେଇବା। କାଶ୍ମୀର ଚିଲି ପଡ଼ିଥିଲା, ଏବେ ଟିକେ ରାଗ ପାଇଁ ଚିଲି ପାଉଡ଼ର ପକେଇବା। ଏ ଜଷ୍ଟ ରାଗ। ଆଉ ଟିକେ ଧନିଆ ପାଉଡ଼ର, ଟିକେ ମିଟ୍ ମସଲା ପକେଇବା ଫ୍ଲେଭର ପାଇଁକି। ବାସ୍ ବାସ୍, ଟିକେ ଦେବା ସ୍ଲାଇଟ୍ ପାଣି। ତା ସହିତ ନାଲି ଫଳ ଟମାଟର କରିଦେବା ମିକ୍ସ ବଢ଼ିଆ ଭାବେ। ଚିଆଁ ଦେଇଛୁ, ଆଉ ତୁ ଖାଇବୁ କେଉଁଠୁ? କଷିବା ଏଇଖିଣା ଆଉ 10-15 ମିନିଟ୍ ଖଣ୍ଡେ। ମସଲା ପୁରା କିନ୍ତୁ କଷି ହେଇଗଲାଣି, ଚଟଚଟ ଚଟଚଟ ହେଉଛି ମସଲା ପୁରା। ଦେଖନ୍ତୁ, ପୁରା ପାଣି ଫାଣି ମରି ଚାରିପାଖେ ଅଏଲ୍ ଦେଖାଯାଉଛି। ଆଳୁ ବି ମଧ୍ୟ ତା ସହିତ କଷି ହେଇଗଲାଣି, ଟମାଟୋ ବି ମ୍ୟାକ୍ସ ପୁରା ହେଇଗଲାଣି ସେଥିରେ। ତ ଡେରି ନ କରି ଟିକେ ଜଷ୍ଟ ଖାଲି ପାଣି ଦେଇକି ସିଝିବା ପାଇଁକି ଛାଡ଼ିବା। ବଢ଼ିଆ ସେ ହେଇଗଲା, ତାକୁ ଗୋଟେ ସିଝିବାକୁ ଛାଡ଼ିବା, ଫୁଟିବାକୁ। ଗ୍ରେଭି ଦେଖୁଛନ୍ତି ତ କେଉଁ ପ୍ରକାର ଗ୍ରେଭି ହେଲା? ଏଇ ପ୍ରକାର ଆହୁରି ମୋଟା ହେବ ଗ୍ରେଭି। ମୁଁ ଘୋଡ଼େଇକି ଛାଡ଼ିଦିଏ ସିଝିବାକୁ। କ'ଣ ଗଲାଣି, କେମିତି କ'ଣ ବଢ଼ିଆ ଫୁଟୁଛି ପୁରା। ଦେଖି କେମିତି ଆଳୁ କେତେ ବାଟ ସବୁ ଗଲାଣି ଆମର, ସିଝିଲାଣି ନାହିଁ? ବଢ଼ିଆ ସିଝିଗଲାଣି ସବୁ, ଆଉ ରେଡ଼ି। ତ ଫାଇନାଲ୍ ଚାଲନ୍ତୁ ପକେଇଦେବା ଆମର ସବୁ ଯାକ କୋବି। ତ ଫାଇନାଲି ଫୁଟୁଛି ଦେଖନ୍ତୁ କେଉଁ ଭଳିଆ, ପୁରା ମାଖନ ଭଳିଆ ଦେଖାଯାଉଛି। ତା ରୋଗନ ସବୁ ଉପରେ ଭାସୁଛି କୋବିର। ବଢ଼ିଆ ବଢ଼ିଆ ଘୋଡ଼େଇକି ଛାଡ଼ିଦେବା, ସେ ସିଝିବ, ରେଡ଼ି ହେଇଯିବ। ଫାଇନାଲି ଏଠି ଚାଲିଛି ଏଇନା ବର୍ତ୍ତମାନ ଆଲୁ ପରାଠା। ଆଳୁ ପରାଠା ଏଠି ସେକା ଚାଲିଛି, ଆଉ ଏଠି ତାର ବୋଉ ବେଲୁଛି। ଓକେ, ଆଳୁ ପରଟା ବେଲା ହେଉଛି, ଏଠି ମୋର ସେକା ଚାଲିଛି। ଦିଆଲା ଆଳୁ। ଫାଇନାଲି ଏଠି ଆମର ରେଡ଼ି ହେଇଗଲାଣି, କାଢ଼ିବା। ଓକେ, ପୁର ଦିଆ ହେଇକି ନିମିକି ଭଳିଆ କରାଯାଇକି ବେଲା ଚାଲିଲା। ହେଇଗଲାଣି, ଦେ ପକା। ବେଲା ଶେଷ, ଆଉ ବେଲନା, ଅଧିକ ବେଲନା, ପତଳା ହେଇଗଲେ ଭଲ ଲାଗିବନି। ବାସ୍, ଆଉ ପୁନର୍ବାର ଆଉ ଗୋଟେ ବି ରେଡ଼ି। ସନି ବେଲା କେତେ ଦିନ ଲାଗୁଛି ତୋତେ ବେଲିବାକୁ? ଫଟାଫଟ ବେଲି ଯା। ଫାଇନାଲି ଆଳୁ ପରଟା ଆମର ଚାଲିଛି, ବହୁତ ତାର ବେଲା ବେଲି କରି କରୁଛି। ସଇଲା ପରେ ଖାନପିନ ହେବ। ଝିଅ ଗଲା ସେକିବାକୁ। କେତେ ଦିନ ଲାଗିବ ଆଉ ତମକୁ ବେଲିବାକୁ, ସେକିବାକୁ? ଜଲ୍ଦି ଜଲ୍ଦି କର।
ଆମ ସାରା ବର୍ଷ।
ସେ କ'ଣ ଏମିତି କହୁଛି ସାରା ବର୍ଷ? ସେ ଦାନ୍ତ ପଚେଇ ରଖିଲାଣି ପୁତୁଲୁ ଖାଇବ ବୋଲି। ଆଳୁ ପରଟା କେମିତି ବନା ହେଉଛି ଦେଖନ୍ତୁ। ରୁଟି ଭଳିଆ ବେଲା ହେଉଛି, ତା ମଝିରେ ପୁର ଦେଲା ଭଳିଆ ଆଳୁ ଦିଆ ହେଇକି ତାକୁ ଟିକେ ଭଲ ଲାଗି କରାହେଉଛି। ଏଠି ଆମର ଚାଲିଛି, ଆଉ ସେଠି ଆମର ସେକା ମଧ୍ୟ ଚାଲିଛି। କେତେ ଦିନ ଲାଗୁଛି ମୁଁ ଖାଲି ଦେଖୁଛି। ବୋଉ ତାକୁ ଫୋଲ୍ଡ କରିସାରିଲାଣି। ବେଲ ବେଲ। ଇଏ ଗୋଟେ ନୂତନ ପ୍ରକାର ଷ୍ଟାଇଲ୍ ବେଲା ହେଉଛି, ରୂପଚାନ୍ଦି।
ବାସ୍ ବାସ୍।
ଇଏ ଶାମୁକା ଭଳିଆ ଦେଖାଯାଉଛି ଏ ଷ୍ଟାଇଲଟା।
ଇଏ ତାକୁ ବେଲୁଛି ନା, ମୁଁ ବେଲେଇ ଦେବି, ପୁରା ପତଲା ହେଇକି ବେଲିଦେବି ଏକାଥରେ, ମୁଁ ଇଏ କରି ଫୋଲ୍ଡ କରି ଦେଇଦେବି।
ବର୍ତ୍ତମାନ ପରଠା ଓକେ ପଡ଼ିଲେ। ହଉ, ଏଭଳି କରିଚାଲ ସବୁ। ତ ଫାଇନାଲ୍ ଦେଖନ୍ତୁ, ଆମର ବଢ଼ା ଆସିଗଲା। ବଢ଼ା ହେଇକି ଆଳୁ ପରଠା, ତା ସହିତ ଦେଖନ୍ତୁ କୋବି ଆଳୁ କଷା ଆମର ରେଡ଼ି। ଚାଲନ୍ତୁ ଖାଇବା। ପ୍ରଥମେ ପରଟାକୁ ଏମିତି ଭଲ ଭାବେ ଛିଣ୍ଡେଇକି ଟିକେ କଷା ଦେହରେ ଡପିଂ କରିକି କୋବି ତରକାରୀ ଦେହରେ ଖାଇବା। ପୁରା ମାଖନିଆ। କୋବି ତରକାରୀ ରାଗ ରାଗ ହେଇଛି, ଆଉ ପରଟା ଦେହରେ କଞ୍ଚା ଲଙ୍କା ପଡ଼ିଛି, ତା ଫ୍ଲେଭର ପୁରା ଆହ, ପୁରା ମାଲ ମଖନ ୟାର। ଷ୍ଟଫିଂ ହେଇଛି, ଷ୍ଟଫିଂ ହେଇଛି ଆଳୁ, ଦେଖନ୍ତୁ ସବୁ ଦେଖାଯାଉଛି। ଖାଇଦେବା ପୁରା ଉଡ଼େଇକି। ଏଠି ମୋ ସାନ ଭଉଣୀ ପୁତୁଲୁ। ଭଲ ଲାଗେ ପରଟାକୁ ବୁଡ଼େଇକି ଆମେ ଖାଇବା। ଟମାଟୋ ଟିକେ ନେଇକି, ଟମାଟର।
କୋବି କୋବି ପୁରା ମାଲ ମଖନ, ରାଗ ରାଗ ଲାଗୁଛି, ପୁରା ଜବରଦସ୍ତ। ଏଇଭଳି ଆମେ ସବୁ ଖାଇଦେବା ଆଉ। ରେଡ଼ି।